ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ଭିରଙ୍ଗ ଗ୍ରାମରେ ତ୍ରିଶକ୍ତି ନାଇଟ୍ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଜେଆଇସି ସଫ୍ଟୱେୟାର କମ୍ପାନୀର ଚେୟାରମ୍ୟାନ ଶ୍ରୀଯୁକ୍ତ ସତ୍ୟପ୍ରକାଶ ନନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ଅଭୟ କୁମାର ପ୍ରଧାନ ଏବଂ ବର୍ତ୍ତମାନର ପ୍ରଧାନ ଶିକ୍ଷକ ପ୍ରବୋଧ କୁମାର ରାଉତରାୟ, ଏରସମା ବ୍ଲକର ଯୁବ ବିଜେଡି ସଭାପତି ପ୍ରାର୍ଥୀ ସାରଥୀ ରାଉତ ଯୋଗ ଦେଇଥିଲେ। ସେପଟେ ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଭାଗ ନେଇଥିବା ବେଳେ ପାଟଣା ଟିମ୍କୁ ହରାଇ କାଳିଆପାଟ ଚମ୍ପିୟନ ହୋଇଥିଲା। ମୁଖ୍ୟ ଅତିଥି ସତ୍ୟପ୍ରକାଶ ନନ୍ଦ ବିଜୟୀ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପୁରସ୍କାର ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ତ୍ରିଶକ୍ତି କ୍ଲବର ସନ୍ତୋଷ କୁମାର ରାଉତରାୟ, ରଶ୍ମିରଞ୍ଜନ ଜେନା ପ୍ରମୁଖ ପରିଚାଳନା କରିଥିଲେ। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।